S&P global ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ଚଳିତ ଦଶନ୍ଧି ଶେଷ ସୁଦ୍ଧା ଭାରତ ହେବ ବିଶ୍ୱର ତୃତୀୟ ଏବଂ ଏସିଆର ଦ୍ୱିତୀୟ ବଡ଼ ଅର୍ଥନୈତିକ ମହାଶକ୍ତି। ରିପୋର୍ଟ ତଥ୍ୟ ଅନୁଯାୟୀ 2030 ସୁଦ୍ଧା ଭାରତୀୟ ଅର୍ଥନୀତି ପରିମାଣ 7.3 ଲକ୍ଷ କୋଟି ଡଲାର ହେବ। ଫଳରେ ବିଶ୍ୱର ଧନୀ ଦେଶ ତାଲିକାରେ ଥିବା ଜାପାନକୁ ଭାରତ ତୃତୀୟ ସ୍ଥାନରୁ ହଟାଇବ ବୋଲି କୁହାଯାଇଛି। ଟେକ୍ନୋଲୋଜିରେ ସବୁଠୁ ଆଗରେ ଥିବା ସମୃଦ୍ଧ ଦେଶ ଜାପାନକୁ ମଧ୍ୟ ପଛରେ ପକାଇବ ଭାରତ। ରିପୋର୍ଟ କହିବା ଅନୁସାରେ ଗତ କିଛି ବର୍ଷ ଭିତରେ ଭାରତକୁ ଆସିଥିବା ବୈଦେଶିକ ପୁଞ୍ଜିନିବେଶ ଏହାର ଦୀର୍ଘମିଆଦୀ ଅଭିବୃଦ୍ଧି ସମ୍ଭାବନାକୁ ଦର୍ଶାଉଛି। ଜନସଂଖ୍ୟାରେ ଯୁବବର୍ଗଙ୍କ ଭାଗ ସହିତ ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଆୟରେ ବୃଦ୍ଧି ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ଜାରି ରହିବ। 2022ରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି ପରିମାଣ 3.5 ଲକ୍ଷ କୋଟି ଡଲାର ଥିଲା। ତାହା 2030 ସୁଦ୍ଧା 7.3 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। 2022ରେ ଭାରତୀୟ ଅର୍ଥନୀତି ବ୍ରିଟେନ ଓ ଫ୍ରାନ୍ସଠାରୁ ବଡ଼ ହୋଇଥିଲା। 2030 ସୁଦ୍ଧା ଏହା ଜର୍ମାନୀକୁ ଅତିକ୍ରମ କରିବ ବୋଲି ମଧ୍ୟ ଆକଳନ କରାଯାଇଛି। ବର୍ତ୍ତମାନ ବିଶ୍ୱର ସବୁଠୁ ସମୃଦ୍ଧ ଦେଶ ତଥା ବଡ଼ ମହାଶକ୍ତି ହେଉଛି ଆମେରିକା, ଯାହାର ଜିଡିପି ପରିମାଣ 25.5 ଲକ୍ଷ କୋଟି ଡଲାର ରହିଛି। ଏହା ପଛକୁ 1800 କୋଟି ଡଲାର ଜିଡିପି ସହିତ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। 4.2 ଲକ୍ଷ କୋଟି ଟଙ୍କା ଅର୍ଥନୀତି ସହିତ ଜାପାନ ତୃତୀୟ ସ୍ଥାନରେ ଏବଂ 4 ଲକ୍ଷ କୋଟି ଡଲାର ଜିଡିପି ସହିତ ଜର୍ମାନୀ ଚତୁର୍ଥ ସ୍ଥାନରେ ରହିଛି। ଆଉ ଏହାପରେ ଭାରତ ଏବେ ପଞ୍ଚମ ସ୍ଥାନରେ ରହିଛି। S&P ପକ୍ଷରୁ ଆକଳନ କରାଯାଇଛି ଯେ ଭାରତର ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟାରେ ଦୁଇଗୁଣା ବୃଦ୍ଧି ହେବ। 4G ଓ 5G mobile ପ୍ରଯୁକ୍ତି ଦ୍ୱାରା ଇ କମର୍ସ କମ୍ପାନୀଗୁଡ଼ିକ ଉପକୃତ ହେବେ। ମୋଟ ଉପରେ କହିବାକୁ ଗଲେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିବ। ମ୍ୟାନୁଫ୍ୟାକ୍ଚରିଂ, ଇଲେକ୍ଟ୍ରୋନିକ୍ସ, ରସାୟନ, ବ୍ୟାଙ୍କିଂ, ବୀମା, ସମ୍ପତ୍ତି ପରିଚାଳନା, ସ୍ୱାସ୍ଥ୍ୟସେବା ଓ IT କମ୍ପାନୀଗୁଡ଼ିକ ଲାଗି ଭାରତ ଆକର୍ଷଣୀୟ ସ୍ଥାନ ହୋଇ ରହିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।